ଦର୍ଶକ ବନ୍ଧୁ, ନିର୍ବାଣ ଲାଇଭ୍ ସ୍ୱାଗତ। ବର୍ଷା ଋତୁ ସରି ସରି ଆସିଲାଣି, ପାର୍ବଣର ପର୍ବ ଆରମ୍ଭ ହୋଇ ଆସୁଛି। ଗଣେଶ ପୂଜା, ଅଗ୍ରପୂଜା, ଗଣେଶଙ୍କ ପୂଜା ଆରମ୍ଭ ହୋଇ ଆସୁଥିଲା ବେଳେ ମୂର୍ତ୍ତି କାରିଗର ମୂର୍ତ୍ତି କରିବାରେ ନିମଗ୍ନ ଅଛନ୍ତି ଏବଂ ମୂର୍ତ୍ତି ତିଆରି କରି ସେମାନେ ଗ୍ରାହକଙ୍କ ଅପେକ୍ଷାରେ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚୁ ଦେବୀ ଦୁର୍ଗା ମୂର୍ତ୍ତି ଆଣ୍ଡ ପେଣ୍ଟିଂର ତାଙ୍କର କାର୍ଯ୍ୟାଳୟରେ ଏବଂ ସେଠାରେ କାରିଗରମାନେ କିପରି ମୂର୍ତ୍ତି ଗଢ଼ାରେ ନିମଗ୍ନ ଅଛନ୍ତି ଏବଂ କିପରି ଭାବରେ ମୂର୍ତ୍ତି ତିଆରି କରୁଛନ୍ତି ଏବଂ ମୂର୍ତ୍ତି ତିଆରି କରିସାରିଲା ପରେ କେମିତି ଗ୍ରାହକଙ୍କ ଅପେକ୍ଷାରେ ଅଛନ୍ତି, ଆସନ୍ତୁ ଆମେ ଦେଖିବା ଏବଂ କିପରି ମୂର୍ତ୍ତି ଗଢ଼ା ଚାଲିଛି ଏବଂ ତାଙ୍କର କାର୍ଯ୍ୟକ୍ରମ କେମିତି ଚାଲିଛି।
ମୁଁ ଦୀପ୍ତି ରଞ୍ଜନ ବେହେରା, ବଡ଼ିଗିରି। ଆଉ ଦେବୀ ଦୁର୍ଗା ପେଣ୍ଟିଂ ଆଣ୍ଡ ମୂର୍ତ୍ତି ଆମର ଏଠି ହେଉଛି। ପ୍ରାୟତଃ ଆମେ ସବୁବେଳେ ସବୁ ବର୍ଷ ଏଠି ଜାଗାରେ ମୂର୍ତ୍ତି କରିଥାଉ। ଗଣେଶ ପୂଜାରେ ମୂର୍ତ୍ତି କରିଥାଉ, ତାପରେ ଆମର ଖୁଦୁରୁକୁଣୀ ଆଉ କାର୍ତ୍ତିକେଶ୍ୱର, କାଳୀ ପୂଜା, ଦଶହରା ବି ସବୁ କଣ୍ଟିନ୍ୟୁ କାମ ଚାଲେ ଆମ ଫ୍ୟାକ୍ଟ୍ରିରେ।
ମୂର୍ତ୍ତି କାର୍ଯ୍ୟ କେତେ ବର୍ଷ ହେଲା କଲେଣି?
ଦୀର୍ଘ 5-7 ବର୍ଷ ମୁଁ ଏ ଜାଗାରେ କରେ, କିନ୍ତୁ ବାହାରେ 15 ବର୍ଷ ହେଲା କରିଥିଲି ଆଗରୁ, 10-15 ବର୍ଷ କରିଥିଲା।
କି କି ମୂର୍ତ୍ତି ସବୁ କର?
ବିଭିନ୍ନ ପ୍ରକାରର ମୂର୍ତ୍ତି କରେ।
ଆଚ୍ଛା, ମୂର୍ତ୍ତି ଗଢ଼ି ଆପଣଙ୍କର ମାନେ କୂଳ ବ୍ୟବସାୟ କିମ୍ବା ପରିବାର ପ୍ରତିପୋଷଣ କରିପାରୁଛନ୍ତି?
ହଁ, ଆମର କୂଳ ବ୍ୟବସାୟ ହେଉଛି ମୂର୍ତ୍ତି କରିବା ଆଉ ପେଣ୍ଟିଂ। ମୂର୍ତ୍ତି ଆମେ ଭରଣ ପୋଷଣ କରୁ ଆଉ।
ଗୋଟେ ମୂର୍ତ୍ତି ତିଆରି କରିଛନ୍ତି ଆପଣ, ଯେଉଁ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି, ସେଥିରେ କେତେ ପଇସା ଆପଣ ବିକୁଛନ୍ତି ଏବଂ
ଏଇଟା ଆମର ଗ୍ରାହକଙ୍କ ଠାରୁ ଅର୍ଡ଼ର ନିଆଯାଏ, ତାପରେ ମୂର୍ତ୍ତି କରାଯାଏ। ଆଉ ଅର୍ଡ଼ର ଅନୁଯାୟୀ ଆମେ ବଜେଟ୍ କରୁ। ତାଙ୍କର 5000 ବଜେଟ୍ ହୁଏ, 8000 ବଜେଟ୍ ହୁଏ, ଏଇ ବଜେଟ୍ ହିସାବରେ ଆମେ କାମ କରୁ।
ମୂର୍ତ୍ତି ତିଆରିରେ ରଙ୍ଗ ଫଙ୍ଗ ଦେଲା ପରେ ଆପଣଙ୍କର ପାରିଶ୍ରମିକ ହିସାବରେ କିଛି ଲାଭ ମିଳେ ନା ନାହିଁ କିଛି?
ପାରିଶ୍ରମିକ ହିସାବରେ ଆମେ ବେଶୀ କିଛି ଲାଭ ରଖୁନା, ଯାହାଫଳରେ କି ଆମ ଗାଁରେ ହିଁ ଅନୁଷ୍ଠାନ ସବୁ ଯାକ, ସେଥିପାଇଁ ଆମର ଯେତିକି ମଜୁରୀ ହୁଏ ଆମେ ସେତିକିରେ ଆମେ କରିଦେଉ।
ସରକାରଙ୍କ ତରଫରୁ କିଛି କଳା ଯେଉଁ କରୁଛନ୍ତି, ମୂର୍ତ୍ତି ଗଢ଼ୁଛନ୍ତି ଭଲ, ସରକାର ସହଯୋଗ କିଛି ପାଇଛନ୍ତି କି?
ନା, ସରକାରର ସହଯୋଗ କିଛି ନାହିଁ ଆମ ପାଇଁ। କିନ୍ତୁ ଆମେ ଆସିଛନ୍ତି, ବହୁତ ଲୋକ ଦେଖିକି ଯାଉଛନ୍ତି, ତା ପାଇଁ କିଛି ନାହିଁ କିଛି।
ନାଇଁ, ସରକାରଙ୍କ ତରଫରୁ ମନେକର ଯେମିତି ଲୋନ୍ ମିଳୁଛି କିମ୍ବା ଆର୍ଥିକ ସହାୟତା ମିଳୁଛି, ସେଇଟା ପରେ କିଛି ମିଳିଛି କି?
ନାଇଁ, ସେମିତି କିଛି ନାହିଁ।
ଯଦି ମିଳନ୍ତା ତାହେଲେ ମାନେ ମାନେ
ବହୁତ ଖୁସି ହୁଅନ୍ତୁ। ଆମର କାମଟା ଆଉ ଟିକେ ଡେଭଲପମେଣ୍ଟ କରନ୍ତା, ଯାହାଫଳରେ କି ଆମ ହସ୍ତଶିଳ୍ପ ଆଉ ଟିକେ ଉନ୍ନତ ଧରଣର କରିପାରନ୍ତୁ। ଆଉ ଟେରାକୋଟା ଯେଉଁ କାମ ଆମେ କରୁଛୁ, ତାର ବିଭିନ୍ନ ପ୍ରକାରର ମଡ଼େଲିଂ ଷ୍ଟାଇଲ୍ ସବୁ ଆଉ ବିଭିନ୍ନ ଉନ୍ନତ ଧରଣର କାମ, କଲରିଂ ଉନ୍ନତ ଧରଣର ସବୁ କରିପାରନ୍ତୁ।
ମୂର୍ତ୍ତି କାରିଗର ତଥା ବିଶ୍ୱକର୍ମା ତାର ମୂର୍ତ୍ତି ଗଢ଼ାରେ ନିମଗ୍ନ ରହୁଛି ଏବଂ ଦିନରାତି ଏକ କରି ସେ ମୂର୍ତ୍ତି ଗଢ଼ୁଛି। କିନ୍ତୁ ତାର ପାରିଶ୍ରମିକ ଯେତିକି ମିଳୁଛି, ସେ ସେତିକିରେ ଦୁଃଖ ସୁଖରେ ତାର ପରିବାର ପ୍ରତିପୋଷଣ କରୁଛି। କିନ୍ତୁ ସରକାରଙ୍କ ତରଫରୁ କୌଣସି ତାଙ୍କୁ ସହଯୋଗ ମିଳିନଥିବା ସେ ପ୍ରକାଶ କରିଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସହଯୋଗ, ସାହାଯ୍ୟ, ଆର୍ଥିକ ସହଯୋଗ ମିଳନ୍ତା କିମ୍ବା ଲୋନ୍ କିମ୍ବା ହେଉ କିମ୍ବା ଆର୍ଥିକ ସହଯୋଗ ମିଳନ୍ତା, ତାହେଲେ ସେ ଉକ୍ତ କାର୍ଯ୍ୟଟିକୁ, ଯେଉଁ ମୂର୍ତ୍ତି ଗଢ଼ା କାର୍ଯ୍ୟ କରୁଛନ୍ତି, ତାଙ୍କ ଫ୍ୟାକ୍ଟ୍ରିଟି କରିଛନ୍ତି, ତା ଉନ୍ନତମାନର କରିପାରନ୍ତେ ଏବଂ ଅଧିକାରୁ ଅଧିକା ମୂର୍ତ୍ତି ଗଢ଼ି ପାରନ୍ତେ ଏବଂ ଅଧିକା ଲୋକ ଖଟେଇ ଏବଂ ମୂର୍ତ୍ତି ଗଢ଼ନ୍ତେ ଏବଂ ଦୁଇ ପଇସା ଅଧିକା ରୋଜଗାର କରିପାରନ୍ତେ। ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।